କୋଭିଡ ଗାଇଡଲାଇନ୍ ଆରମ୍ଭ ହେଲା ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରାର ଆଦ୍ୟ ପର୍ବ ଥାଳ ଉଠା। ଏହା ସହ ବିଧିବଦ୍ଧ ଭାବରେ ଶୀତଳ ଷଷ୍ଠୀ ଯାତ୍ରାର ଶୁଭାରମ୍ଭ ହୋଇଛି। ସମ୍ବଲପୁର ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାର ଶୀତଳେଶ୍ୱର ବାବାଙ୍କ ଠାରେ ଥାଳ ଉଠା କାର୍ଯ୍ୟକ୍ରମ ସରିଛି। ଏଥିରେ କନ୍ୟା ପିତାମାତା ଚୟନ କରାଯାଇଛି। ଥାଳ ଉଠା କାର୍ଯ୍ୟକ୍ରମରେ ଫୁଲ ବେଲପତ୍ର ଥିବା ଥାଳ ନେଇ ଯାତ୍ରା ପାଇଁ ପାଣ୍ଠି ସଂଗ୍ରହ କରିବାର ବିଧି ରହିଛି। ଏଥର କରୋନା କଟକଣା ଯୋଗୁଁ ଯାତ୍ରା କମିଟିଗୁଡ଼ିକର ଜଣେ କିମ୍ବା ଦୁଇ ଜଣ ସଦସ୍ୟ କେବଳ ପଡ଼ାର ଘର ଘର ବୁଲି ଚାନ୍ଦା ସଂଗ୍ରହ କରିବେ। ଜୁନ୍ 11 ତାରିଖରୁ 17 ତାରିଖ ଯାଏ ଶୀତଳ ଷଷ୍ଠୀ ଯାତ୍ରା ଅନୁଷ୍ଠିତ ହେବ। ଆଗକୁ ପତରପେଣ୍ଡି, ଦେବ ନିମନ୍ତ୍ରଣ, ଶିବ ବିବାହ, ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ ଅନୁଷ୍ଠିତ ହେବ।
ଭଲ ହେଇକରି କର୍ମୁ ବୋଲୁଛୁ ମା ପାର୍ବତୀଙ୍କର ଇଚ୍ଛାରୁ, ଶୁଭେଚ୍ଛାରୁ ଆଉ ତାଙ୍କର ଦୟାରୁ, ପଡ଼ା ସହଯୋଗରୁ, ସମସ୍ତଙ୍କର ଆଶୀର୍ବାଦରୁ ମା ପାର୍ବତୀଙ୍କର ମାତା ହେବାଟା ବହୁତ ସୌଭାଗ୍ୟ।
ଜଣେ ଜଣେ ଆସବାର୍ ଲାଗି କହିବୁ ସମସ୍ତଙ୍କୁ। ଆଉ ବହୁତ ଖୁସି ଲାଗୁଛେ ଯେ ଜଗତର ମାତ ପାର୍ବତୀ ମା, ତାଙ୍କର ମାତା ମୋତେ ବନିଛେ ଆଜି, ବହୁତ ଖୁସିର କଥା।
ପାର୍ବତୀଙ୍କର କନ୍ୟା ପିତାମାତା ଆସନ୍, ଆଜି ଚୟନ କରାଯାଏସି। ସେମାନେ ବସିକରି ମନ୍ଦିରରେ ପୂଜା ଅର୍ଚ୍ଚନା ହେଲା ଉତ୍ତରୁ ଥାଳ ଉଠ୍ସି। ଥାଳ ଉଠା କାର୍ଯ୍ୟକ୍ରମ ଯେହେତୁ ଗୋଟେ ଶୁଭାରମ୍ଭ ହେସି ଶୀତଳ ଷଷ୍ଠୀ ଯାତ୍ରାର, ଏଥର କରୋନା ମହାମାରୀ ଯୋଗୁଁ ଯେନ୍ମାନେ ଯିଏ କରବାର ଅଛି, ବସୁଦେବ ଚିଙ୍ଗରା ଘର ଫ୍ୟାମିଲି ବି ଦୁଇ ଜଣ ରହୁଛନ୍।
ଦେଖୁନ୍, ଆଜି ଥାଲ ଉଠା କାର୍ଯ୍ୟକ୍ରମ ଯେଉଁ ହୋଇଛି, ଆପଣ ଦେଖିଥିବେ ନିରାଡ଼ମ୍ବର ଭାବରେ ଆମର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଉ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କର ଆମର ଯେହେତୁ ଆମକୁ ଆସ୍ଥା ଆଉ ବିଧି ରୀତି ସବୁ ବଞ୍ଚିବାକୁ ପଡ଼ିବ, ସେ ଅନୁସାରେ ଆମର କାର୍ଯ୍ୟକ୍ରମ ଆମେ କରୁଛୁ।